ଆମେ ଏଠି ଗୋଟେ ଗ୍ରୁପ୍ ଖେଳୁଛୁ, ସେ ଏଠି ଗୋଟେ ଗ୍ରୁପ୍ ଖେଳୁଛୁ।
ରଙ୍ଗ ନାଲିଆ।
ଏଇଟା ଗ୍ରୁପ ଫଟୋ ଦେ।
ଆମେ ବର୍ତ୍ତମାନ ପାଇଁ ଜୁଆ ଷ୍ଟାର୍ଟ କଲୁ। ବର୍ତ୍ତମାନ ପାଇଁ ଆମ କ୍ୟାରିୟର ଏଠି ଗଢୁଛୁ।
ଆମ ଧନର ନିମନ୍ତ୍ରଣ ଯେଉଁଠି ହେବ, ସିଏ ବାଦ ଦେବନି, କାହିଁକିନା ଛୋଟବେଳେ ତାର ଗୋଟେ ଅଭ୍ୟାସ ହେଇଛି। ସିଏ ଥିଲା 8-10 ଜଣ ଗୋଟେ ଗ୍ୟାଙ୍ଗ ହେଇକି, ଯେଉଁଠି ବି ନିମନ୍ତ୍ରଣ ଆସିବ, ସିଏ ସଞ୍ଜବେଳେ ତାଙ୍କର ମିଟିଂ ବସିଯିବ, କଥାବାର୍ତ୍ତା ହେଇଯିବେ, କେତେଟା ସାଇକେଲ ଯିବ, କେତେ ଜଣ ଯିବେ, ଯାଇକି ତାଙ୍କର ବାହାରିଯିବେ। ଆଉ ସେଇଟା ମାନେ ବୁଲି ବୁଲି ଖାଇ ଖାଇ ତାଙ୍କର ମାନେ ଅଭ୍ୟାସ ହେଇଛି ତାର। ସେଥିପାଇଁ ଯେଉଁଠି ନିମନ୍ତ୍ରଣ ହୁଏ, ତାର ଚାଲିଯାଏ।
ଆଉ ଯିବୁନି, ଖାଇବୁନି, ମିଶାମିଶି କରିବୁନି, ଆଉ ପୁଣି ଚଳିବୁ କି ରଙ୍ଗା ଦେଶ? ଆଁ।
ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିଗଲାଣି ପୁରା ରାଇଟ୍ 9ଟା। ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଛି। ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟ ବାଟ ଦେଖାଯିବ। ତ ଉଠିନି ବହୁତ କମ୍ ଲେଟ୍ର। ଆଉ ତାର ଏଠି ସବୁ କ'ଣ ସବୁ ବାଇଗଣ ଏସବୁ ପୁଣି ବାଇଗଣ ପୋକ ନାଗି ତ। ହଁ, ବିଷ ଦେଉଥିଲ ନା କ'ଣ କାଲି ପରଦିନ? କ'ଣ ତାର ଭଜା ଫଜା ଭାଜିଲାଣି, ଭାତ ଫାତ ଖିଆଯିବ ବୋଧେ, ପଖାଳ ପାଇଁ ରେଡ଼ି କରୁଛି। ଆଉ ଗୋଟେ ଆମର ଛୁଆ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆସିକି 9ଟା ହେଲାଣି, ଗଧ ଶୋଇଛି। କେମିତି କେଜାଣି ଏ ଗରମରୁ ଶୋଉଛି? ଝାଳ ବୋହୁଛି, ଫ୍ୟାନ୍ ଚାଲିଛି କିନ୍ତୁ ଝାଳ ବୋହୁଛି, ତଥାପି ସେ ଶୋଇଛି, ଉଠୁନାହିଁ। ମାନେ ଶୋଇବା ଲେଟ୍ ହେଉଛି, ରାତି 12ଟା 1 ହେଇଯାଉଛି ଶୋଇବା ପାଇଁ, କାହିଁକିନା ଗରମ ରହୁଛି, ତାପମାତ୍ରା ଏତେ ଜୋର ଯେ ଘରଟା ପୁରା ନିଆଁ ରହୁଛି, ତ ଶୋଇ ବି ହେଉନି। ତ ଲେଟ୍ରେ ଶୋଇଲା, ସେ ଶୋଇ ପଡ଼ୁଛି 8ଟା 9ଟା 10ଟା ପର୍ଯ୍ୟନ୍ତ। କିନ୍ତୁ ସକାଳୁ ଝାଳ ବୋହୁଛି, ଶୋଇନେ ବି କ'ଣ ହେବ, କିନ୍ତୁ ଝାଳ ବୋହୁଛି। ଆଉ ଗୋଟେ ଛୁଆ ଖରା ଯାଇ ଖେଳିଲାଣି। ତ ତାର ଏଇଖିଣି ସ୍କୁଲ ଫୁଲ ସବୁ ଛୁଟି ହେଉଛି ଖରା ଦିନ ପାଇଁ, ବାକି ରହିଲା ଟ୍ୟୁସନ୍ ବେଳତା ହେଉଛି। ଖାଲି ବୁଲୁଛି ଖରାର ବୁଲି ବୁଲି। ସିଏ ମାନେ ଡେଲି କହୁଛି, ସେ ଆହୁରି କଳା ପଡ଼ିଗଲାଣି। ସିଏ କ'ଣ, ସମସ୍ତେ କଳା ପଡ଼ିଗଲେଣି, ସବୁ ଶୁଖିଗଲେଣି ଖରାର। ଚାଲ, ଖିଆ ତ ହେଇନି, ମା ତାର କ'ଣ କରୁଛି, ଆମେ କ'ଣ ଟିକେ ଜଳଖିଆ ଖାଇଦେବା, ତାପରେ ଦେଖିବା ଦିନଟା କ'ଣ ହେଉଛି। ଆଉ କ'ଣ ମୋର କାମ ଯେମିତି ନାହିଁ ଆଉ କାହିଁକି ପୁଣି ହାଣିକି ଯା ଯା ଆଣିକି ଘରଟା ଭିତରେ କଷି କାଟିଲା। ଉଠିଲା ବାବୁ, ଉଠିକି ଧରିନେଲା ମୁଢ଼ି ଆମ୍ବ, ଖାଇଦେବ, ବାହାରିଯିବ କୁଆଡ଼େ, ଘରେ ରହୁନି। ଭାଇ ଦେଖ, ପାଗରେ ଟିକେ କାହୁଳିଆ କରିଛି। ଏଇଭଳିଆ ଯଦି ପାଗ କରିବ, ବଢ଼ିଆ ଶାନ୍ତି ଲାଗୁଛି। ମାନେ ଏଇଖିଣି ଖରା ହେଉଛି ବୋଲି ମନା କରୁଛନ୍ତି, ଖରା ଏତେ ହେଉଛି, ମାନେ ବିରକ୍ତ ଲାଗୁଛି, ଇଏ କରୁଛି। ପୁଣି ବର୍ଷା ଦିନ ଏମିତି ଆସିବ, ଏତେ ବର୍ଷା ହେବ, ଲୋକ ପୁଣି କହିବେ ଏଠି ଖରା ହେଉନି ନା, ଖରାକୁ ପୁଣି ଖୋଜିବେ ନା କହନି। ସରିଗଲା, ମୁଢ଼ି ଆମ୍ବ ଖାଇଦେଲା, ଠାକୁରାଣୀ ଦେଇକି ବାହାରିଯିବୁ। ତ ଏଠି ସତ କଥା, ଏଠି ଗରମ ଲାଗୁଛି, ବରଂ ସେଠି ଆହୁରି ବସିଲେ ଥଣ୍ଡା ଲାଗୁଛି। ତାପରେ ଏଠି ଛୁଆ ଫୁଆ ଅଛନ୍ତି, ତାସ ଫାସ ଖେଳୁଛନ୍ତି ବସିକି, ଟାଇମ୍ ପାସ୍ ହେଇଯାଉଛି। ଆମ ଝିଅ କାହିଁ ବୁଲୁଛୁ କହୁଥିଲେ, ସେ ଖାଇ ବାହାରିଯିବ, ଠାକୁରାଣୀ ବାହାରିଗଲା। ମୋତେ ଡାକୁଛି, ଆ ଚାଲ ଆମେ ଟିକେ ଯିବା ବୁଲିବାଲି, କିଛି ସମୟ ବୁଲିବାଲି ଆସିବା। ହେଇ ଛୁଆଙ୍କୁ ସବୁ ଘେର କରିଲାଣି।
ଚାଲୁନ।
ଡାକି ଗୁଡ଼େଇ ଗାଡ଼େଇ ନେଇକି ଯିବ, ବସିକି ତାସ ଖେଳିବ। ତ ଆମେ ବି କିଛି ସମୟ ଖେଳିକି ଆସିବା। ଓଇ, ତୁ ଖାଇବୁନି କି? ମା ଡାକୁଛି। ଚାଲ ବେ, ଚାଲ ବେ। ଡୁଡୁ।
ତା ଠାକୁର ଗଡ଼େ ନା ଅନେକ।
ଡୁଡୁ ଡୁ।
ଇଏ ତାଙ୍କ
ଏଇଲୁ, ଓ କୁଟି ଦଉଛି ମୁହଁଟାକୁ।
ନା ନା, ତୁ ତା ବିଛଣାରେ ଗଡ଼ିବୁ ଯା।
ସେ ଆସିବ। ଡୁଡୁ, କି ହସ, କି ହସ, କାମୁଡ଼ି ପକଉଛି, ଆରେ କାମୁଡ଼ି ପକଉଛି। ଷ୍ଟାର୍ଟ ହେଇଯାଇଛି ଖେଳ, ବସିଛନ୍ତି ଛୁଆ ସବୁ ଘେରି ହେଇକି। ଆମେ ଏଠି ଗୋଟେ ଗ୍ରୁପ୍ ଖେଳୁଛୁ, ସେ ଏଠି ଗୋଟେ ଗ୍ରୁପ୍ ଖେଳୁଛୁ।
ରଙ୍ଗ ନାଲିଆ।
ଏଇଟା ଗ୍ରୁପ ଫଟୋ ଦେ।
ଆମେ ବର୍ତ୍ତମାନ ପାଇଁ ଜୁଆ ଷ୍ଟାର୍ଟ କଲୁ। ବର୍ତ୍ତମାନ ପାଇଁ ଆମ କ୍ୟାରିୟର ଏଠି ଗଢୁଛୁ।
ସରିଗଲା ଖେଳ, ଉଠିଲେ ସବୁ ପଳେଇଲା। କ'ଣ ହଉଛନ୍ତି? ଚାଲ, ଗୋଟେ ହେଇଗଲା ଟାଇମ୍, ବସତେ ବସତେ ଗୋଟେ ହେଇଗଲା। ଆମେ ଆସି ଘର ପହଞ୍ଚି ମୁଁ ଖାଇସାରିଲିଣି, ବସିକି ଖାଉଛି ପଖାଳ।
ଚାଲ ଟିକେ କିଛି ସମୟ ସେ ଶୋଇପଡ଼େ ଭାଇ, ଖରା ଜୋର ହେଉଛି ନା, ବାହାରକୁ ଯାଇତେ ଇଚ୍ଛା ହେଉନି। ତ ଆମ ଘର ତ ସମସ୍ତେ ଶୋଇପଡ଼ିଲେଣି ଖରାବେଳେ, ତାହେଲେ ଆମେ ବି କିଛି ସମୟ ଟିକେ ଶୋଇପଡ଼ିବା, ଉଠିଲା ପରେ ଦେଖାହେବ। ଏବେ ଉଠିନି ଭାଇ, ଟାଇମ୍ ହେଲା 5:30। 5:30 ଏତେ ଗରମ ଲାଗୁଛି, ମାନେ ଗରମରେ ଦେଖ କେମିତି ଶୁଖି ହେଲାଣି, ସେ କେମିତି ଦେଖାହେଉଛି।
ସେଟା କାହିଁ କହୁଛ? ଓ ସବୁ ନାହିଁ ନା ଦେଖ।
ଶୁଭିବ କ'ଣ ତ ଦେଖାହେଉଛି, ଦେଖାଯିବ।
ମୁଁ ଜାଣିଛି କଳା।
ସବୁବେଳେ ପଖାଳ ଖାଉଛୁ?
ଆଇନା ଅଛି।
ହଁ।
ଆମ ଘରେ ଆଇନା ଅଛି, ମୁଁ ଦେଖିପାରୁଛି।
ଦେଖିପାରୁଛୁ?
କେତେ
ସବୁବେଳେ ପଖାଳ। ସେ କ'ଣ ନେଇକି ଆଇଲାଣି? କ'ଣ ତରକାରୀ ଭାତ ଖାଇବା? ସବୁ ଶୁଖିଗଲାଣି। ତୁ ସେତୁ କ'ଣ ବସିଥିଲୁ ସିଏ ଆସିବ ବୋଲି? ଓହୋ, ମାନେ ସାଙ୍ଗ ହେଇ ବସିଥିଲୁ, ପୁଣି ଉଠିକି ପଳେଇଲ କାଇଁ?
ସାଗର ଖାଇଗଲେ ସିଏସ୍କେ କଣ?
ସିଏସ୍କେ।
ଆସି ଖେଳିବ।
ଓହୋ, କ୍ରିକେଟ କୋଉଠି ଖେଳିବ?
କାଲି ହାରିଥିଲେ, ଆଜି ଜିତିଥିଲେ।
ଖରା ଘରୁ ବାହାରତେ ଇଚ୍ଛା ହଉନି, କେମିତି ଯାଇ ଖେଳୁଛନ୍ତି ତାଙ୍କୁ ମାନିତେ ପଡ଼ିବ।
ଆରେ thank you.
ସେଇଥିପାଇଁ କେମିତି ଦେଖାଯାଉଛି, ମାନେ ଶୁଖିକି ଡାଙ୍ଗର କଣି ରଙ୍ଗର ହେଇଗଲା।
ମତେ କଣ ଶୁଭୁନି ନା? ଏଇଟା 50 ଥର ସେ କହୁଛି।
ଦେଖା 2 ଦିନ ହେଲା, କାଲି ତୁ ବାହାରି ଆସି, ସିଏ ବାହାରି ସକାଳେ ନା ଡାକିଲା ଶୁଣିବା ନାହିଁ।
ତମର କ'ଣ ହେଇଛି ଭୁବନ ତରକାରୀ ଆଜି? ଜାମା ଭେଦିଗଲା। ମୁଁ କିଛି ସମୟ ଠିଆ ହେଇନି, ମାନେ ଫ୍ୟାନ୍ ବାହାରେ ଝାମ ଭେଦିଗଲା। ଯାଇଥିଲା ବେଳ ତା କତିରୁ ଖେଳି ଖେଳି ଆସି ହିଁ ବସିକି ଇଏ କରୁଛି, କଲର୍ କରୁଛି, ଡ୍ରଇଂ କଟା ହେଇ ତା ଦେହରେ ପେଣ୍ଟିଂ କରୁଛି। ଏଇଟା ଆସିଥିଲା ତୋ ପାଇଁ?
ନା, ମତେ ଦେଇଥିଲୁ କାହିଁକି?
ଛୋଟିଆ ଛୁଆ କର, ତୁ ଏଇ କଲର୍ ବଢ଼ଉଛୁ ତାପରେ।
କଣ ହେଲା?
ଏଇଟା ଗୁନୁକୁ ଦେଇଥିଲି, ଗୁନୁ ତାର ବସି ନହେଲେ ଗଡ଼େଇଥାନ୍ତା। ତୁ ଛୋଟିଆ ଛୁଆ ନା, ଏଇଆକୁ ମଡ଼େଇବୁ?
ଆଉ କଣ ଛୋଟିଆ ଛୁଆ କଣ ରଖୁନି।
ଆଉ କ'ଣ ଅଛି?
ଆଉ ବେ ଦେଖିବା, ବେ ଦେଖ, ଏଇଟା ଭଲ ଲାଗୁଛି, ଆହୁରି କରିବା।
ଏଟା ତ ମୁଣ୍ଡର ଗଣ୍ଡି ଭଳିଆ।
ଟୋପିଟା ନୀଳ କଲର୍ ଦେ।
ଏଟା ଗୁପ୍ ରୁଟେ।
ହୁଁ, ସେଇଟା ନୀଳ ଦେଇଦେବୁ, ଏଇଠି ଗୋଟେ କଲର୍ ଦେବୁ, ଏଇଟା ଗୋଟେ କଲର୍।
ଏଟା ବ୍ଲୁ ଦେଇଦେବୁ, ଏଇଟା ପିଙ୍କ ଦେଇଦେବୁ।
ହଁ, ବେଶୀ ଇଏ କଲେ ଖରାପ ଲାଗିବ।
ପିଙ୍କ ନା ଛପରି କଲର।
ହଁ।
ତା ଝିଅ ଛୁଆଟା କେମିତି ପସନ୍ଦ କଲା ସେ ପିଙ୍କ କଲରଟା ଗାଢା ଗୋଟେ।
ତତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଆଉ ତାର ପେଣ୍ଟ କରି ଫାଇନାଲ କରିଦେଲା। କଲର୍ ଚଏସ୍ ମୋର।
ଏଇଟା ମୁଁ କରିଛି କଲର।
ତୁ କିଛି ଜାଣିନୁ।
କାହିଁକି ମୁଁ ଏଇଟା ସେ ହସି ହେଇଗଲା।
କେମ୍ପାଟେ।
ତୁ ଯାହା କଲୁ ଏଟାକୁ ସେୟା କର, ଭଲ ଦେଖାଯିବ।
କଳା ଯାଇ ଟିକେ କରିଦେନି ୟା ନାକ ଭଳିଆ।
ଦେଖିଆ।
ନନା, ଗୋଟେ କାମ କରିବୁ, ଏଇ ଯୋଉ କଲରଟା ଏଇଟା ଫୁଲ କରିବୁ, ବଡିଟାକୁ ଚେଞ୍ଜ କରିବୁ।
ହଁ, ବୁଝିପାରିଲି। ଆମେ ଚେଞ୍ଜ କରି କରିବା।
ସେଇ ସେତିକି କଲର ସେ ଆଉ ଚେଞ୍ଜ କଲର ବେଶୀ ଅଧିକା ଦେବୁନି।
ଆଜି
ଏଇ କଲରଟା ଏଇଟା ଫୁଲ କରିଦେବୁ, ହେନା ହଳଦିଆ ନୀଳ ହେଇଯିବ ଦୁଇଟା, ମାନେ ଗୋଟେ ଗୋଟେ କଲର।
ଏଇଠି ସେ ଡେଟ୍ଟା ଲେଖିଦେ, 23 ତାରିଖ ଲେଖିଦେ ନା, ଏଠି ବା 8ଟା ନା।
ଏଇଟା କଣ ଶିଖିଛନ୍ତି ନା କଲର କରିବା?
ହଁ।
ଆଉ
ଆମେ ମଙ୍ଗଳ ଗ୍ରହରୁ ଆସିଛୁ।
ନା, ବୁଧ ଗ୍ରହରୁ, କାହିଁକି ନା ସେଠି କେହି ନାହିଁ।
କାଇଁ ମଙ୍ଗଳ ଗ୍ରହରୁ କିଏ ଅଛି?
କୋଉ ଦୁନିଆରୁ ଆସିଲ ବନ୍ଧୁ?
ଆସିଲ ବନ୍ଧୁ ଗୀତ ଗାଉନ ପାଇଁ।
ଆମ ଧନ ତ ଯାଇକି ନିମନ୍ତ୍ରଣ ଖାଇବା ଖାଇଦେଇ ଆସିସାରିଲାଣି। କ'ଣ କରିଥିଲେ?
18ଟା।
କ'ଣ 18ଟା?
18ଟା ଆଇଟମ୍।
ହେ।
ହଁ।
ହଁ ବା।
ହଁ।
18ଟା ଆଇଟମ୍ କରିଥିଲେ?
ନା, 12ଟା 13ଟା।
12 13ଟା ଢେର ତ କରିଛନ୍ତି। କି କ'ଣ ବ୍ରତ ଘର?
ହୁଁ।
ଯାହା ତାର ସେ ଖାଇଦେଇ ଗଲାଣି। ଯାଇଥିଲା ମା ପିଇସିଆଙ୍କୁ ଆନତେ, ଆଣିକି ତାକୁ ଛାଡ଼ି ଦେଇ ଯାଇକି ପିଇସିଆଙ୍କ ସେପଟ ଘରେ ଅଛନ୍ତି, ବଡ଼ ବାପାଙ୍କ ଘରେ।
ଲୋ, ହେଟା 16 ପାଲା ତାର ପଠେଇଲେ ନା?
କ'ଣ?
ତା ପୁଅର।
ହଁ, 16 ପାଲା, ହଁ।
ହଁ।
ଓ ଯାହା ତାର ସେଠି ନିମନ୍ତ୍ରଣ ଖାଇଦିଆଗଲାଣି। ବାପା ବୋଧେ ଯାଇଛି। ହଁ, ବାପା ଗାଡ଼ି ନେଇଗଲେ, ବାପା ଯାଇଥିବେ ବୋଧେ। ତାର ଆମ ଧନର ନିମନ୍ତ୍ରଣ ଯେଉଁଠି ହେବ ସିଏ ବାଦ ଦେବନି, କାହିଁକିନା ଛୋଟବେଳେ ତାର ଗୋଟେ ଅଭ୍ୟାସ ହେଇଛି। ସିଏ ଥିଲା 8-10 ଜଣ ଗୋଟେ ଗ୍ୟାଙ୍ଗ ହେଇକି ଯେଉଁଠି ବି ନିମନ୍ତ୍ରଣ ଆସିବ ସିଏ ସଞ୍ଜବେଳେ ତାଙ୍କର ମିଟିଂ ବସିଯିବ, କଥାବାର୍ତ୍ତା ହେଇଯିବେ, କେତେଟା ସାଇକେଲ ଯିବ, କେତେ ଜଣ ଯିବେ, ଯାଇକି ତାଙ୍କର ବାହାରିଯିବେ। ଆଉ ସେଇଟା ମାନେ ବୁଲି ବୁଲି ଖାଇ ଖାଇ ତାଙ୍କର ମାନେ ଅଭ୍ୟାସ ହେଇଛି ତାର, ସେଥିପାଇଁ ଯେଉଁଠି ନିମନ୍ତ୍ରଣ ହୁଏ ତାର ଚାଲିଯାଏ।
ଆଉ ଯିବୁନି, ଖାଇବୁନି, ମିଶାମିଶି କରିବୁନି, ଆଉ ପୁଣି ଚଳିବୁ କି ରଙ୍ଗା ଦେଶ? ଆଁ, ତମେ 18ଟା ଖାଇନ।
ମୁଁ ଏତେ ଯାଇନି, କରିନି କାହାଠି ଖାଇତେ କରେ।
ନା।
ନିମନ୍ତ୍ରଣ ହେଲେ ବି ମୁଁ ଯାଇନି।
50ଟି ଖାଇବୁ, ତମର ଗୋଟେ କାର୍ଯ୍ୟକ୍ରମର 100 ଜଣଙ୍କୁ ଦବୁ।
ସେଟା ତୋର ମାନେ ବାଲାନ୍ସ।
ଯାଉ, ଆମ ଘର ଯିଏ ଜଣେ 2 ଜଣ ଗନେ ହେଲା।
ହଁ।
ତ ସବୁ ଯିବ, ଗୋଟେ ଇଏ ଲାଗିବ ନା, ତ ଜଣେ ଗନେ 2 ଜଣେ ବାପ ଧନ ନଥିଲେ ବାପା ଗନେ ଆମ ମୁହଁ ଯାଏନି।
2 ଜଣ ଯିବା ଦରକାର।
2 ଜଣ ଯିବା ନିହାତି। ସିଏ ତ ମା ତାର ରୋଷେଇବାସ କରିଦେଇକି ଆସି ଲମ୍ବା ଝାଲେଇ ଶୋଇଯାଇକି ତାର ମୋବାଇଲ ଦେଖିଲାଣି।
ପୋଡ଼ି ଦେଇଛି ପୁଣି।
ହଁ, ସେ ଟେନସନ୍ ନାହିଁ, କହିଲା ବାପ ଖାଇବନି, ଧନ ଖାଇଲାନି, ଖାଲି ଯା ମୁଁ ଖାଇମି ଆଉ ଝିଅ ଖାଇବ, ମା ଖାଇବ।
କାଲିକି ଚିକେନ ହବ।
କାଲି ଚିକେନ କରିବା।
ମୁଁ ବାକିରେ ନେଇ ଆସିବି ପା କୁକୁଡ଼ା। ହଁ, ସେ କହିଲା ସକାଳ ନେଇଯିବ।
ମାମୁଁ କହିଲା ନା?
2 ଜଣ ଠିଆ ହେଇଥିଲେ।
ଦେଖିବା କାଲି କଥା, କାଲିକି ଦେଖିବା ଆଜି ଘଟଣା କ'ଣ ହେଉଛି। ଧନ ଆସିଲା ପରେ ବାପା ଆସିଲେଣି ଖାଇକି, ଆମେ ଖାଇଦେବା, ଆଉ ଲେଟ୍ କରିବା ନାହିଁ, ଭୋକ ଲାଗିଲାଣି।
ଏଇ ଜ୍ୟେଷ୍ଠ ନା, ଏଇ ଅଷାଢ଼, ଏଇ ରଜ ପରେ ପରେ ବାହାଘର ଆର ରଜ ପରେ ପରେ।
ବାହାଘର
ଆର ରଜ ପୁଣି, ଇଏ ରଜ ନା ଆର ରଜ।
28 ପୁରୀ ଯାଇକି ହେଉଛି ଜ୍ୟେଷ୍ଠ ମାସ।
ଏଇଟା ବେକାର କଥା, ଆମେ ଭୋଜ ଭାତ ଦେନି, ଭୋକ ଲାଗିଲାଣି, ସେ ସବୁ ଖାଇ ଦେଇକି ଆସିଲେଣି।
ଘର କାମ କର, ଆପଣ ବି କର ନ କର, ଏଇ ବର୍ଷ ଭିତରେ ତମ ଟାଇମ୍ ଘର କାମ କର।
କି ତମେ ପା କହୁଥିଲ ସୁଜିକି 2 ଲକ୍ଷ ଟଙ୍କା ଦବ ବୋଲି, ତମେ ତ ସୁଝି ପାରୁନା ପର୍ଯ୍ୟନ୍ତ, ଆହୁରି 2 ଲକ୍ଷ ଟଙ୍କା ଦବ ବୋଲି ବାହାରି ଯାଇଥିଲା।
ଦିନ ଅଧିକା ନେଇ ତ ମଣିଷ ଯେତିକି।
ଏଙ୍କ କଥା ଶୁଣିକି କିଛି ଲାଭ ନାହିଁ, ଆମେ ଚାଲ ଖାଇଦେବା। ମୁଁ ଯାଉଛି ଖାଲି ଗୁଡ଼ା ଟିକେ ଧୋଇ ଆସେ। ସେମାନେ ଖାଇଲେ 12ଟା 13ଟା ଆଜି ଆଇଟମ୍, ତାଙ୍କର ଭାଗ୍ୟ ଭଲ ଥିଲା। ମୁଁ କାହା ମୁହଁ ଚାହିଁଥିନି କାହିଁ, ରାତିରେ ଆଜି ପଡ଼ିଛି ଆଳୁ, ଆମ୍ବୁଲ, ଲଙ୍କା, ପିଆଜ, ପଖାଳ। ମୋ ଭାଗ୍ୟ ଟିକେ ଖରାପ, ଆଉ ଯାହା ବି ଅଛି ଖାଇଦେବା। ଭାତ ବଢ଼ା ହେଉଛି, ଆସିଗଲା ପଖାଳ। ପଖାଳ ଖାଇକି ଜୀବନ ବଞ୍ଚ, ବଞ୍ଚିକି ଥାଉ, ଦେଖିବା ତାପରେ କ'ଣ ହେଉଛି। ଧନ ତାର ଆସିକି ଶୋଇକି ମୋବାଇଲ ଦେଖୁଛି। ଏଇ ବିଛଉନୁ।
ମତେ ମୋ ସପ ଦଉନାହାନ୍ତି।
ତ ସପ ଦଉନାହାନ୍ତି ତ ବିଛେଇକି ଶୋଇ ପଡ଼ିବା। ଏବେ ତ ସପ ଫାଙ୍କା ହେଇଗଲାଣି ବା। ହଁ, ତା ସପ। ତ ଚଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।